ଅବକାରୀ ବିଭାଗକୁ ମିଳିଲା ବଡ଼ ଧରଣର ସଫଳତା। କୋରାପୁଟ ଅବକାରୀ ଅଧିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କୁନ୍ଦୁରା ଅଧୀନସ୍ଥ ଲଞ୍ଝନାଗୁଡ଼ା ଗ୍ରାମରେ ଚଢ଼ାଉ କରି 1500 କିଲୋଗ୍ରାମର ମହୁଲି ପୋଚ ଏବଂ 150 ଲିଟର ମହୁଲି ମଦକୁ ନଷ୍ଟ କରାଯାଇଛି। ବୈପାରିଗୁଡ଼ା ଅବକାରୀ ବିଭାଗର ଇନ୍ସପେକ୍ଟର ବିମ୍ବାଧର ପଣ୍ଡା, ଓଆଇସି ସନ୍ତୋଷ କୁମାର ପାଉଲ, ଏଏସ୍ଆଇ ରଶ୍ମି ରଞ୍ଜନ ନାୟକଙ୍କ ସହିତ ଲସମାନ ରାଓ, ମନୋଜ ପ୍ରଧାନ, ଶୁଭମ ପାତ୍ର, ହୀରାମଣି ଭତରା ଇତ୍ୟାଦି କର୍ମଚାରୀ ସହଯୋଗ କରିଥିଲେ। ଏହି ଚଢ଼ାଉ ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ ବୋଲି ଇନ୍ସପେକ୍ଟର ବିମ୍ବାଧର ପଣ୍ଡା କହିଛନ୍ତି। ଏହି ଚଢ଼ାଉ ଦେଖି ମଦ ଦୋକାନୀଙ୍କ ମନରେ ଏକ ପ୍ରକାର କୋକେୟା ଭୟ ସୃଷ୍ଟି ହୋଇଛି। ଅବକାରୀ ବିଭାଗର ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ଜଗମୋହନ ନାୟକଙ୍କ ରିପୋର୍ଟ, କୋରାପୁଟ ଜିଲ୍ଲା ପ୍ରତିନିଧି, ଉତ୍କଳ ଏକ୍ସପ୍ରେସ।